Welcome back to my channel Smriti Study. ତ ଆଜି ଦେଖିବା ଶାସ୍ତି ଉପନ୍ୟାସର ପାର୍ଟ 2। ଯେମିତିକି ସେମିଷ୍ଟର ପରୀକ୍ଷାରେ ପଡ଼ୁଛି 7 ମାର୍କର ଲଙ୍ଗ୍ କୋଶ୍ଚିନ୍, ତ ସେଥିପାଇଁ ଶାସ୍ତି ଉପନ୍ୟାସର ନାମକରଣ ଯଦି ଆମେ ପଢ଼ିବା, ଆଟେଣ୍ଡ କରିପାରିବା ସହଜରେ। ତ ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତାର ଆନ୍ସର୍ ପାଇପାରିବେ। ଯଦି ଭଲ ଲାଗୁଥିବ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖିବା ଶାସ୍ତି ଉପନ୍ୟାସର ନାମକରଣଟି କେମିତି ହେଇଛି। ପିଲାଟିର ଜନ୍ମ ହେଲା ପରେ ତାର ନାମ ଦେବା ଯେପରି ପିତାମାତାଙ୍କର ଦାୟିତ୍ୱ ଏବଂ ଭଲ ନାମଟିଏ ଦେବା ନିମିତ୍ତ ସେମାନେ ଯେପରି ଲାଳାୟିତ, ସେହିପରି କାବ୍ୟ, କବିତା, ଉପନ୍ୟାସର ସୁନାମକରଣ ନିମିତ୍ତ କବି ଓ ଲେଖକମାନେ ଚିନ୍ତିତ ହୋଇଥାନ୍ତି। ଯେମିତିକି ଶାସ୍ତି କାହିଁକି ହେଇଛି ତା ନାମକରଣ, ତ ଆଜି ଦେଖିବା। ତ ଭକ୍ତ କବି ଦୀନକୃଷ୍ଣ ଲେଖିଛନ୍ତି, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବଇ ମାତ୍ର ଭାଇ ତାର। କବିତା କବିଙ୍କ ମାନସ କନ୍ୟା, ତେଣୁ କନ୍ୟାର ନାମକରଣ ନିମିତ୍ତ କବିମାନେ ଚିନ୍ତିତ ହେବା ସ୍ୱାଭାବିକ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ସେହିପରି ଲାବଣ୍ୟବତୀ କାବ୍ୟରେ ଲେଖିଛନ୍ତି, ସର୍ବମତେ ସର୍ବ ଶୋଭାସ୍ଥାନାବଳୀ, ଲାବଣ୍ୟବତୀ ନାମକୁ ଦେଲି ଭାଳି ଭାଳି। ମାନେ ସେ ସେହିପରି ଭାବି ଚିନ୍ତିକି ଲାବଣ୍ୟବତୀର ନାମଟିକୁ ତାଙ୍କ କାବ୍ୟରେ ରଖିଛନ୍ତି। ତ କହିଛନ୍ତି ସେହିପରି ଲାବଣ୍ୟବତୀ ନାମକୁ ଦେଲି ଭାଳି ଭାଳି, ସର୍ବମତେ ସର୍ବ ଶୋଭାସ୍ଥାନାବଳୀ। ତାଙ୍କୁ ସେଇଥିପାଇଁ କାବ୍ୟଟା ଭଲ ଲାଗିଥିଲା, ଯେଉଁଥିପାଇଁ ସେ ଲାବଣ୍ୟବତୀ କାବ୍ୟଟିକୁ ତାର ନାମକରଣ ରଖିଛନ୍ତି। ତ ଯେମିତି ଆମେ ଦେଖୁଛେ, ବିଷୟବସ୍ତୁଟାର ସାରା ମୂଳ ଅଂଶ ଯେଉଁଟା ଥିବ ସେଇଟା ଆମେ ହାଇଲାଇଟ୍ କରିବା ପାଇଁ ତାର ନାମକରଣ ଦେଇଥାଏ। ଯେମିତି ଆମ ପ୍ରୋଜେକ୍ଟଟା ଆମେ ଗୋଟେ କରୁଥିଲେ ସେଭଳି ତ ନାମକରଣ ଦିଆଯାଏ, ସେହିଭଳି ସେ କାବ୍ୟର ନାମକରଣ ମଧ୍ୟ ଲାବଣ୍ୟବତୀ ଦେଇଛନ୍ତି। ସର୍ବଶୋଭାର ଆଧାର ଅନିନ୍ଦ୍ୟ ସୁନ୍ଦରୀ ଲାବଣ୍ୟବତୀର ନାମ ଅନୁସାରେ କାବ୍ୟର ନାମକରଣ ଲାବଣ୍ୟବତୀ ହୋଇଛି। ତାମାନେ ଏଠି ଜଣାପଡ଼ୁଛି ଯେ କାବ୍ୟର ନାୟିକା ଯିଏ, ତାର ହେଉଛି ମୁଖ୍ୟ ଚରିତ୍ର, ତ ସେଇ ଚରିତ୍ରର ନାମ ଅନୁସାରେ କାବ୍ୟର ନାମଟିକୁ ସେ ଲାବଣ୍ୟବତୀ ରଖିଛନ୍ତି। ସେପରି ବିଦଗ୍ଧ ଚିନ୍ତାମଣିରେ ମଧ୍ୟ ତାଙ୍କ କାବ୍ୟର ମହତ୍ତ୍ୱ କେବଳ ରସିକ ପଣ୍ଡିତ ତଥା ଗୁଣଗ୍ରାହୀ ବ୍ୟକ୍ତି ବୁଝିପାରିବେ ବୋଲି କହିବାକୁ ଯାଇ ଲେଖକ ଲେଖିଛନ୍ତି ଯେ, ଗୁଣଗ୍ରାହକେ ପାଇବେ ଚିନ୍ତିଲା ସୁନାମ, ଗୀତ ହେବ ବିଦଗ୍ଧ ଚିନ୍ତାମଣି ନାମ। ତ ଏଇଟା ବିଦଗ୍ଧ ଚିନ୍ତାମଣିରେ ମଧ୍ୟ ଏଇସବୁ କଥା ଗୁଡ଼ିକ ଲେଖାଯାଇଛି। ସେହିପରି ରସକଲ୍ଲୋଳ କାବ୍ୟରେ ମଧ୍ୟ ଶୃଙ୍ଗାର ଓ ଭକ୍ତିରସର ଲହରୀ ଉଦ୍ବେଳିତ ହୋଇଉଠିଛି ବୋଲି କବିତାର ନାମକରଣ ରସକଲ୍ଲୋଳ ରଖିଛନ୍ତି। କିନ୍ତୁ ଏହି ନାମକରଣରେ ଗଙ୍ଗାଧର ମେହେର ପରିବର୍ତ୍ତନ ଆଣିଛନ୍ତି। ତପସ୍ୱିନୀର ନାମକରଣ ରାମ ଓ ସୀତାଙ୍କ ନାମ ଅନୁସାରେ ନ ହୋଇ ତାଙ୍କ ତାପସ ବ୍ରତର ପରାକାଷ୍ଠା ପ୍ରଦର୍ଶନ କରି ମେହେର ତାର ନାମକରଣ ତପସ୍ୱିନୀ ରଖି ନିଜ କବିତ୍ୱର ପରିଚୟ ଦେଇଛନ୍ତି। ତ ଏଥିରୁ ସବୁଥିରୁ ଆମକୁ ଦେଖିବାକୁ ମିଳୁଛି କ'ଣ, ଯଦି ଆମେ ସେମିଷ୍ଟାରରେ ଶାସ୍ତିର ନାମକରଣ ପଡ଼ିବ, ତାହେଲେ ଆମେ ଅନ୍ୟ କାବ୍ୟ ଗୁଡ଼ିକର ନାମକରଣକୁ ଉଦାହରଣ ଦେଇକି ଆମେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆଟେଣ୍ଡ କରିପାରିବା। ତ ଦେଖିବା ଆଗକୁ କ'ଣ ଅଛି। ତ ପ୍ରଣୟ ବଲ୍ଲରୀରେ ମଧ୍ୟ ବିଷୟବସ୍ତୁ, ଗୁଣ ଓ ନାୟକ ନାୟିକାଙ୍କର ନାମ ଅନୁସାରେ ନ ହୋଇ କାବ୍ୟ ପ୍ରକାଶର ଶୈଳୀ ଉପରେ ପ୍ରତିଷ୍ଠିତ ହୋଇପାରିଛି। ସେପରି ରାଧାନାଥଙ୍କର ଅଧିକାଂଶ କାବ୍ୟ ନାୟିକାମାନଙ୍କର ନାମ ଅନୁସାରେ ନାମିତ ହୋଇଛି। ଯେମିତି ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଉର୍ବଶୀ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ। କିନ୍ତୁ ଚିଲିକା ଓ ଦରବାର କାବ୍ୟର ନାମ ଅନୁସାରେ ନାମିତ ହୋଇଅଛି। ତ ଆମେ ଦେଖିବାକୁ ଗଲେ ରାଧାନାଥଙ୍କର ଯେତେ ଗୁଡ଼ିଏ କାବ୍ୟ କବିତା ଅଛି, ସବୁ ତାଙ୍କର ନାୟିକାମାନଙ୍କର ନାମ ଅନୁସାରେ ଅଛି। ନାୟକ ନାୟିକାଙ୍କର ନାମ ଅନୁସାରେ କାବ୍ୟର ନାମକରଣ କରିବାକୁ ଯାଇ ସେ କାବ୍ୟର ନାମ କେଦାର ଗୌରୀ ରଖିଛନ୍ତି। ନାୟକ ଏବଂ ନାୟିକା ଦୁଇ ଜଣଙ୍କର ନାମ ଅନୁସାରେ ସେ କେଦାର ଗୌରୀ ରଖିଛନ୍ତି। କେତେକ ରଚୟିତା ତାଙ୍କ ନିଜ ନାମ ଅନୁସାରେ କାବ୍ୟ, ଉପନ୍ୟାସର ପ୍ରଭୃତିର ନାମକରଣ କରିଥାନ୍ତି। ଏଇଟା ବି ଆମକୁ କିଛି କିଛି ଜାଗାରେ ଦେଖିବାକୁ ମିଳିଛି। କେଶବ ପଟ୍ଟନାୟକଙ୍କର କେଶବ ରାମାୟଣ ଏହାର ଏକ ଜ୍ୱଳନ୍ତ ଉଦାହରଣ। କେତେକ ଲେଖକମାନେ ଅଛନ୍ତି କାବ୍ୟ କବିତାର ମୁଖ୍ୟ ଚରିତ୍ରକୁ ନେଇ, ଯିଏକି ନାୟକ ନାୟିକା ହେଇଥିବେ ତାଙ୍କ ନାମ ଅନୁସାରେ, ଆଉ କେତେକ ଲେଖକ ଅଛନ୍ତି ତାଙ୍କ ନିଜର ନାମ ଅନୁସାରେ ସେ କାବ୍ୟଟିର ନାମ ରଖିଥାନ୍ତି।
ଅନ୍ୟ କେତେକ ଲେଖକ ବିଷୟବସ୍ତୁର ଚରିତ୍ର ନାମ ଅନୁସାରେ ତାଙ୍କର କାବ୍ୟ, ଉପନ୍ୟାସ ପ୍ରଭୃତିର ନାମକରଣ ନ କରି ଏକ ନୂତନ ଦୃଷ୍ଟିଭଙ୍ଗୀ ନେଇ ନାମକରଣ କରିଥାନ୍ତି। ଯେମିତି ମାଂସର ବିଳାପ, ସବୁଜ ପତ୍ର ଓ ଧୂସର ଗୋଲାପ, ଦିନ ଯାଏ ଚିହ୍ନ ରହେ ପ୍ରଭୃତି ଏହାର ପ୍ରକୃଷ୍ଟ ଉଦାହରଣ। କିନ୍ତୁ ଔପନ୍ୟାସିକ କାହ୍ନୁଚରଣଙ୍କର ଦୃଷ୍ଟିଭଙ୍ଗୀ ଦେଖିବାକୁ ଗଲେ ସ୍ୱତନ୍ତ୍ର, ଯେଉଁଟାକି ଆମେ ପଢ଼ୁଛେ ଶାସ୍ତି। ତ ଶାସ୍ତି ଉପନ୍ୟାସରେ ନାମକରଣ ସେ ଏକ ଭିନ୍ନ ଉପାୟରେ ସ୍ଥିର କରି ନିଜର ପ୍ରତିଭାର ପରିଚୟ ଦେଇଛନ୍ତି ଲେଖକ। ଏହା କୌଣସି ନାୟକ ନାୟିକାଙ୍କର ନାମ ଉପରେ ପ୍ରତିଷ୍ଠିତ ନୁହେଁ କିମ୍ବା ସ୍ଥାନର ମହନୀୟତା ପ୍ରକାଶ କରି ତାର ନାମ ଅନୁସାରେ ଉପନ୍ୟାସଟିକୁ ନାମକରଣ କରିନାହାନ୍ତି। ଧନ୍ୟ ଧାନ୍ୟ ପରିପୂର୍ଣ୍ଣ ଚିନ୍ତେଇ ସ୍ୱାଇଁଙ୍କର, ଯାହାଙ୍କର ଧାନ କ୍ଷେତର ଗୋଟିଏ ପାର୍ଶ୍ୱରେ ଚାହିଁଲେ ଅପର ପାର୍ଶ୍ୱରେ ଦୃଷ୍ଟିଗୋଚର ହୁଏ ନାହିଁ, ସନିଆକୁ ଶାସ୍ତି ଦେବାକୁ ଯାଇ ସେ ନିଜେ ଶାସ୍ତି ପାଇଛନ୍ତି। ରୋଗଶଯ୍ୟାରେ ଧୋବିର ଆକୁଳ ନୟନ ତାଙ୍କ ଅନ୍ତରକୁ ହଜାଇ ଦେଇଛି। ସଦାସର୍ବଦା ଧନ ଲାଳସାରେ ମାତି ରହି ସେ ନିଜ ପ୍ରତି ତିଳେ ହେଲେ ଦୃଷ୍ଟିପାତ କରିନାହାନ୍ତି। ଝିଅର ଭବିଷ୍ୟତ ପ୍ରତି ଦୃଷ୍ଟି ଦେଇନାହାନ୍ତି। ଧୋବି ବୋଉଙ୍କ କଥାରେ କର୍ଣ୍ଣପାତ କରିନାହାନ୍ତି। ନିଧେଇ କଥାକୁ ବିଦ୍ରୂପରେ ଉଡ଼ାଇ ଦେଇଛନ୍ତି। କିନ୍ତୁ ଧନିକ ଧୋବିର ମଳିନ ନିଷ୍ପ୍ରଭ ଚକ୍ଷୁର ଝଲକରେ ଧୂଳିସାତ ହୋଇଯାଇଛି। ଅନ୍ତରାତ୍ମା ତାଙ୍କର କୁହୁଳି ଉଠିଛି। ଅନୁତାପରେ ହୃଦୟ ତାଙ୍କର ଭାଙ୍ଗି ଯାଇଛି। ସନିଆର ଉଇଲ୍ ପ୍ରତ୍ୟାଖ୍ୟାନ ମନ ମଧ୍ୟରେ ତାଙ୍କର ପ୍ରତିହିଂସାର ସୌଧ ତୋଳିଛି। ହେଲେ ସନିଆକୁ ଶାସ୍ତି ଦେବାକୁ ଯାଇ ସେ ପାଇଛନ୍ତି ଶାସ୍ତି। ତ ଏଠି ଜଣକୁ ଶାସ୍ତି ଦେବାର ଓଲଟା ପରିଣାମ ଘଟିଛି ଶାସ୍ତି। ତ ସେହିପରି ଏହାର ନାମକରଣ କରାଯାଇଛି। ମୁକ୍ତ ବିହଙ୍ଗ ପରି ସନିଆ ଧନର ଲୋଭ, ଘରର ମୋହକୁ ଏଡ଼ାଇ ଦେଇ ଆଗକୁ ପାଦ ବଢ଼ାଇଛି। ଚିନ୍ତେଇ ସ୍ୱାଇଁଙ୍କ ଛାତିରେ ରଖିଦେଇ ଯାଇଛି ଏକ ଅଲିଭା ଦାଗ। ସେ ପ୍ରମାଣ କରିଦେଇଛି ଧନ ବଡ଼ ନୁହେଁ, ପରନ୍ତୁ ବଡ଼ ହୋଇଛି ତାର ମନ। ଚିନ୍ତେଇ ସ୍ୱାଇଁଙ୍କର ସମସ୍ତ ଧନ ସତ୍ତ୍ୱେ ସନେଇର ମନ ନିକଟରେ ହାର ମାନିବାକୁ ବାଧ୍ୟ ହୋଇଛି। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ଆୟତ୍ତ କରିବାକୁ ଯାଇ ଚିନ୍ତେଇ ସ୍ୱାଇଁଙ୍କର ନିର୍ମମ ଭାବରେ ପରାସ୍ତ ହୋଇଛି। ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କୁ ବନ୍ଧୁ ଭାବରେ ସେ ଗ୍ରହଣ କରି, ପାଗଳୀ କଇଁକୁ ଗୃହରେ ଆଶ୍ରୟ ଦେଇ, ଧୋବିର କଥାକୁ ଅମର୍ଯ୍ୟାଦା ନ କରି, ଏକ ଶ୍ରେଷ୍ଠ ପ୍ରେମିକା ଗର୍ବ ମନରେ ବହନ କରି, ନିଜ ମନ ଓ ଯୌବନକୁ ତିଳ ତିଳ କରି ନଷ୍ଟ କରି ଚିନ୍ତେଇ ସ୍ୱାଇଁଙ୍କୁ ଶାସ୍ତି ନେଇ ଆଗେଇ ଯାଇଛି ସନେଇ। ଶେଷ ପର୍ଯ୍ୟାୟରେ ଧୋବି ଉପଲବ୍ଧି କରିଛି ସନେଇ ତା ପାଇଁ କ'ଣ କରିପାରେ। ସେ ମଧ୍ୟ ଜୀବନକୁ ବିନଷ୍ଟ କରିଦେଇଛି ସନେଇ ପାଇଁ। ଅନ୍ୟାନ୍ୟ ଗୌଣ ଚରିତ୍ର ପ୍ରହରାଜ ପ୍ରମୁଖ ମଧ୍ୟ ସମାଜରୁ ପ୍ରଚଣ୍ଡ ଧିକ୍କାର ଶାସ୍ତି ପାଇଛନ୍ତି। ତେଣୁ ଔପନ୍ୟାସିକ କାହ୍ନୁଚରଣ ଏକ ନୂତନ ଦୃଷ୍ଟିଭଙ୍ଗୀ ନେଇ ଶାସ୍ତି ଉପନ୍ୟାସର ନାମକରଣ କରି ତାଙ୍କ ଲେଖନୀର ସାର୍ଥକତା ଆଣିପାରିଛନ୍ତି। ତ ସେଇ ଯେଉଁ ଶାସ୍ତି ସେ ଯାହାକୁ ଦେବାକୁ ଚାହୁଁଥିଲେ, ଚିନ୍ତେଇ ସ୍ୱାଇଁ ଯେଉଁ ଶାସ୍ତି ଦେବାକୁ ଚାହୁଁଥିଲା ସନେଇକୁ, ତ ସେଇ ଶାସ୍ତିର ପରିଣାମ ତାଙ୍କ ନିଜ ଉପରେ ପଡ଼ିଛି। ତ ସେଥିପାଇଁ କାହ୍ନୁଚରଣ ତାଙ୍କ ନିଜ ନାମ ଅନୁସାରେ ନ କରି ତ ନାମକରଣଟି ଏମିତି ରଖିଛନ୍ତି ଯାହାକି ବିଷୟବସ୍ତୁର ପୃଷ୍ଠଭୂମିକୁ ଆଧାର କରି ରଖାଯାଇଛି ତାର ନାମ ଶାସ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।